ନମସ୍କାର, ମୁଁ କସ୍ମନ ମେହେର ପୁପିଲ୍ସ ମିଟ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ୍ ମାଧ୍ୟମରେ ନବୋଦୟର ସମସ୍ତ ଯେଉଁ ଆଶାୟୀ ଯେଉଁ ଅଛନ୍ତି, ପ୍ରସ୍ତୁତ ହେଉଛନ୍ତି ନବୋଦୟ ପାଇଁ, ସମସ୍ତଙ୍କୁ ଜଣାଇ ଦେଉଛି ଯେ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରୁଛନ୍ତି, ଡେଲି ଭିଡ଼ିଓ ଆସିବ ଏବଂ ଡେଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମୋଷ୍ଟଲି ଅଧଘଣ୍ଟାରୁ ଅଧଘଣ୍ଟା ଭିତରର ଯେଉଁ ଭିଡ଼ିଓ ଗୁଡ଼ାକ ବନାଉଛି, କାହିଁକିନା ଅଧିକ ଯଦି ବନେଇବି, ଘଣ୍ଟେ ଦେଢ଼ ଘଣ୍ଟା ଯଦି ବନେଇବି, ତାହେଲେ ସେଇଟା ଏତିକି ସମୟ ନଥିବ ତୁମ ପାଖରେ, ତୁମେ ଦେଖିପାରିବ ନାହିଁ। ତ ଚାଲନ୍ତୁ, ଆଜିର ପାଠ ଆରମ୍ଭ କରିବା। ଆମେ ଗତ ଯେଉଁ ସବୁ ଗତକାଲି ଗୁଣନୀୟକ ଓ ଗୁଣିତକ ସମ୍ବନ୍ଧୀୟ ଯେତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଏବଂ କିଛି ପ୍ରଶ୍ନ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଆଜି ଗୁଣନୀୟକ ଏବଂ ଗୁଣିତକ ସମ୍ବନ୍ଧୀୟ କେବଳ ପ୍ରଶ୍ନାବଳୀ ଅଛି, ତାର ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟା ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ମୁଁ ଯେତେ ବି ଭିଡ଼ିଓ ଛାଡ଼ିବି, ସବୁ ଭିଡ଼ିଓ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ଉତ୍ତରରେ ମୌଳିକ ସଂଖ୍ୟା ନାହିଁ? କେଉଁ ଉତ୍ତରରେ ମୌଳିକ ସଂଖ୍ୟା ନାହିଁ? ଦେଖ, ଏ ନମ୍ବରରେ ଦେଖ, 1 ମୌଳିକ ସଂଖ୍ୟା ନୁହଁ। ବି ନମ୍ବରରେ ବି 1 ଅଛି, ମୌଳିକ ସଂଖ୍ୟା ନାହିଁ ବୋଲି କୁହାଯାଇଛି। କହିଲେ ସବୁଥିରେ ମୌଳିକ ସଂଖ୍ୟା ଥିବ, କିନ୍ତୁ ଗୋଟେରେ ମୌଳିକ ସଂଖ୍ୟା ନାହିଁ। ଦେଖ, ପ୍ରଶ୍ନ ଟିକେ ବୁଝିବାଟା ଟିକେ ଅଲଗା ହେଲା। ଦେଖ, ଏଠି ଦେଖ, 3 ମୌଳିକ ସଂଖ୍ୟା ଅଛି, ଏଥିରେ 7 ମୌଳିକ ସଂଖ୍ୟା ଏଠି ଅଛି, 47 ମୌଳିକ ସଂଖ୍ୟା ଅଛି। କିନ୍ତୁ ଏ ଦେଖ, 1, 6, 9, 15, ଏଇ ଚାରିଟା ଭିତରୁ ସବୁକୁ କୌଣସିଟା ବି ମୌଳିକ ସଂଖ୍ୟା ନୁହଁ। ବୁଝି ହେଉଛି ତ? ଏମିତିଆ କୋଶ୍ଚିନ୍ ପକେଇଛି ସେ। ତ ବି ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 2 ନମ୍ବର ଦେଖ, ନିମ୍ନଲିଖିତ ଉତ୍ତର ମଧ୍ୟରୁ 7ର ଯମଜ ମୌଳିକ ସଂଖ୍ୟା କେତେ? ନିମ୍ନଲିଖିତ ଉତ୍ତର ମଧ୍ୟରୁ 7ର ଯମଜ ମୌଳିକ କ'ଣ ହେବ? ଦେଖ, 7ର ଯମଜ ମୌଳିକ 5 ଓ 7 ହେଉଛି ଯମଜ ମୌଳିକ ଯୋଡ଼ି, ହଁ କି ନାହିଁ? ତ 7ର ଯମଜ ମୌଳିକ କ'ଣ ହେବ? 5 ହେବ। ବୁଝିପାରିଲ ତ? କାହିଁକିନା 7 ପରେ 8 ଓ 9 ଆସୁଛି ଏବଂ 8 ଏବଂ 9 ମୌଳିକ ସଂଖ୍ୟା ନୁହଁ, 8 ଏବଂ 9 ଯୌଗିକ ସଂଖ୍ୟା। ତେଣୁ 7 ପୂର୍ବରୁ ଯେଉଁ ଅଛି 5 ଓ 7, ସେ ଦୁଇଟା ମୌଳିକ ଯୋଡ଼ି ଆମେ ଆଗରୁ ଜାଣିସାରିଛୁ। ତ 5 ହେବ ରାଇଟ୍ ଆନ୍ସର୍। ନେକ୍ସଟ 3 ନମ୍ବର ଦେଖ, 3 ନମ୍ବର, ନିମ୍ନଲିଖିତ ଉତ୍ତର ମଧ୍ୟରୁ କାହାର ଯମଜ ମୌଳିକ ନାହିଁ? କାହାର ଯମଜ ମୌଳିକ ନାହିଁ? ଦେଖ, 5ର ତ ଅଛି, ଏବେ ଜଷ୍ଟ ଆମେ ଜାଣିଲୁ 5 ଓ 7 ଯମଜ ମୌଳିକ, ହଁ କି ନାହିଁ? 17 ଏବଂ 19 ଯମଜ ମୌଳିକ, 29 ଆଉ କେତେ? 29 ଆଉ 31 ଯମଜ ମୌଳିକ। କିନ୍ତୁ 37ର ଯମଜ ମୌଳିକ ଅଛି କି? 37ର ଆଗ ପଟକୁ ଅଛି 38, 39, ଦୁଇଟା ମୌଳିକ ସଂଖ୍ୟା ନୁହଁ। ଏବଂ ଏହାର 36 ଆଉ 35, ଏଇଟା ବି ମୌଳିକ ସଂଖ୍ୟା ନୁହଁ। ଦୁଇଟା ମୌଳିକ ସଂଖ୍ୟା ନୁହଁ, ଦୁଇଟା ମୌଳିକ ସଂଖ୍ୟା ନୁହଁ। ଅର୍ଥାତ୍ 37ର ଯମଜ ମୌଳିକ ନାହିଁ। 37 ଏକ ମୌଳିକ ସଂଖ୍ୟା, 37 ଏକ ମୌଳିକ ସଂଖ୍ୟା, କିନ୍ତୁ 37ର ପାଖାପାଖି ଯେଉଁ ଗୋଟେ ଷ୍ଟେପ୍ ପରେ ପୂର୍ବରୁ କିମ୍ବା ଗୋଟେ ଷ୍ଟେପ୍ ପରେ କୌଣସି ମୌଳିକ ସଂଖ୍ୟା ନଥିବାରୁ ଏହା ଯମଜ ମୌଳିକ ସଂଖ୍ୟା ନୁହଁ। ତ ନେକ୍ସଟ ଯିବା 4 ନମ୍ବର। 4 ନମ୍ବର ଦେଖ, 1 କି ପ୍ରକାରର ସଂଖ୍ୟା? 1 କି ପ୍ରକାରର ସଂଖ୍ୟା? 1 ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କି? 1 ମୌଳିକ ସଂଖ୍ୟା ନୁହଁ। 1 ଯୌଗିକ ସଂଖ୍ୟା ମଧ୍ୟ ନୁହଁ।
3ର ଯମଜ ମୌଳିକ ସଂଖ୍ୟା ହେଇପାରିବ ନାହିଁ, ଏଇଟା ବି ଭୁଲ। ତ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ମନେ ରଖ, 1 ହେଲା ସ୍ୱତନ୍ତ୍ର ସଂଖ୍ୟା, 1 ମୌଳିକ ନୁହଁ କି ଯୌଗିକ ନୁହଁ। ହଁ, କହିପାରିବ 1 ଅଯୁଗ୍ମ ସଂଖ୍ୟା, ଠିକ୍ ଅଛି, 1 ଅଯୁଗ୍ମ ସଂଖ୍ୟା, କିନ୍ତୁ ଏହା ମୌଳିକ ସଂଖ୍ୟା ନୁହଁ। କାହିଁକି ମୌଳିକ ସଂଖ୍ୟା ନୁହଁ? କାରଣ 1 ଏପରି ଏକ ସଂଖ୍ୟା ଯାହାର କି କେବଳ ଗୋଟିଏ ଗୁଣନୀୟକ ଅଛି, ଆଉ ସେ ସଂଖ୍ୟା ହେଉଛି ସେହି 1। ତେଣୁ ଏହା ମୌଳିକ ସଂଖ୍ୟା ନୁହଁ। ମୌଳିକ ସଂଖ୍ୟା ହେବା ପାଇଁ ଦୁଇଟି ଗୁଣନୀୟକ ଆବଶ୍ୟକ, ଗୋଟିଏ ହେଲା 1 ଆଉ ଗୋଟିଏ ହେଲା ସେ ସଂଖ୍ୟା ନିଜେ। ଠିକ୍ ଅଛି, ତ 4 ନମ୍ବର ଗଲା। 5 ନମ୍ବର, 6ର କେତୋଟି ଗୁଣିତକ ଅଛି? ଦେଖ, 6ର କେତୋଟି ଗୁଣିତକ ଅଛି? 6ର ଗୁଣିତକ ସଂଖ୍ୟା ଆମେ ଦେଖିବା, ଏଠି କରିବା। 6ର ଗୁଣିତକ ମନେ ହେଲେ 1, 2, 3, ପରେ ଆଉ 6। 1, 2, 3, 6, ଏଇ ଚାରିଟା ହେଲା 6ର ଗୁଣିତକ ଲେଖା ହେଇଛି ନା ଗୁଣନୀୟକ ଲେଖା ହେଇଛି? ଦେଖିବା ରହନ୍ତୁ। ଗୁଣିତକ ଦେଖ, ଏଇଟା ମୁଁ ଏଇଟା ଗୁଣନୀୟକ କଲି, ଏଇଟା ଭୁଲ। ଏଇଟା ହେଲା ଗୁଣନୀୟକ, 6ର ଗୁଣନୀୟକ। ଗୁଣିତକ ତ 6, 12, 18, 24, 30 ଏମିତି ବଢ଼ି ବଢ଼ି ଯିବ ଅସଂଖ୍ୟ। ଗୁଣିତକ ଯେକୌଣସି ସଂଖ୍ୟାର ଗୁଣିତକ ଅସଂଖ୍ୟ ଥାଏ, ହେଲା। ତ 5 ନମ୍ବର ହେବ ଅସଂଖ୍ୟ। ନେକ୍ସଟ, ନିମ୍ନଲିଖିତ କେଉଁ ସଂଖ୍ୟାର ସବୁଠାରୁ ଅଧିକ ଗୁଣନୀୟକ ଅଛି? ଦେଖ, କେଉଁ ସଂଖ୍ୟାର ଅଧିକ ଗୁଣନୀୟକ ଅଛି ବାହାର କରିବା ସବୁ। 42ର ଗୁଣନୀୟକ ମାନେ କ'ଣ କ'ଣ? 1 ଅଛି, 2 ଅଛି, 3 ଅଛି, ପରେ 6 ଅଛି, ପରେ କେତେ ଆମର 21, 21 ଅଛି। 21 ପରେ କେତେ ହେବ? 21 ଦୁଣା 42, ପରେ 3 କେ 3, 3 4 12, 14 ତିରି 42, ପରେ 42, 6 ସତା 42, ଏତିକି ଅଛି। ଦେଖ, 1 2 3 6 21 14 42 7, 3 4 5 6 7 8। 42ର କେତୋଟି ଗୁଣନୀୟକ ଅଛି? 8ଟି ଗୁଣନୀୟକ ଅଛି। ବର୍ତ୍ତମାନ ଦେଖିବା 45ର। 45ର କ'ଣ କ'ଣ ଗୁଣନୀୟକ ଅଛି? 1 ଅଛି, 2ରେ ନାହିଁ, 3 ଅଛି, ପରେ 5 ଅଛି, 15 ଅଛି, ପରେ 9 ଅଛି, ଆଉ 45 ଅଛି। 1 2 3 4 5 6, 6ଟି। 45ର 6ଟି। ପରେ 50, 50ର କେତୋଟି ଗୁଣନୀୟକ ଅଛି? 50ର ଅଛି 1, 50, 50ର ଅଛି 1 ଅଛି, 2 ଅଛି, 2 ପରେ 0 ଅଛି, 5 ଅଛି, 10 ଅଛି, ପରେ କେତେ 25 ଅଛି, 50 ଅଛି। 50ର 2 2 4 5 6ଟି, 50ର ବି 6ଟି। ପରେ 51, 51ର ତ କେତେ ଅଛି? 51ର 1 ଅଛି, 3 ଅଛି, 17 ଅଛି, 51, 4ଟି। ତ ନିମ୍ନଲିଖିତ କେଉଁ ସଂଖ୍ୟାର ସବୁଠାରୁ ଅଧିକ ଗୁଣନୀୟକ ବାହାରିଲା? ନିହାତି 42ର ବାହାରିଲା। ଦେଖିଲ ତ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କଲି ମୁଁ। ତ 42ର ଅଧିକ ଗୁଣନୀୟକ ରହିବ। ନେକ୍ସଟ, ସୋ 70, ସରି 70 ନୁହଁ, 10, 12, 16, 18 ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଅଧିକ? କାହାର ଗୁଣନୀୟକ ସଂଖ୍ୟା ଅଧିକ ହେବ ଭାବନ୍ତୁ। ଗୁଣନୀୟକ ସଂଖ୍ୟା କାହାର ଅଧିକ ହେବ? ଦେଖ, 10ର ଅଛି କେତେ? 10ର 1, 2 ଆଉ 5, 10। 12ର 1, 2, 3, 4, 6 ଆଉ 12। 16ର 1, 2, 4, 8, 16। ଆଉ 18ର 1, 2, 3, 6, 9, 18। 1, 2, 3, 4, 5, 6, 6ଟା ହେଲା। 3। ଏଠି ଦେଖ, 12ର ଯେତିକି ଅଛି 18ର ବି ସେତିକି ଅଛି। 1, 2, 3, 6, 9, 18। ଗୁଣନୀୟକ ସଂଖ୍ୟା, ଗୁଣନୀୟକ ସଂଖ୍ୟା ଅଧିକ କାହାର? ଗୁଣନୀୟକ ସଂଖ୍ୟା ଅଧିକ ଏଠି 2ଟା ହେବ, ଏଠି ପୁରା 2ଟା ହେବ। କ'ଣ କ'ଣ? 16 ଏବଂ 18 ହେବ, 16 ଏବଂ 18 ହେବ। ହେଲା। କିନ୍ତୁ ଅପସନ୍ରେ କେଉଁଟା ଆମେ ମାରିବା ସେଠି କହିଲେ କ'ଣ କରିବା ନା, 16 ମାରିଲେ ବି ରାଇଟ୍ ହେବ, 18 ଯଦି ସି କରିଛନ୍ତି ତାହେଲେ ବି ଠିକ୍ ହେବ, ଡି କରିଛନ୍ତି ତାହେଲେ ବି ଠିକ୍ ହେବ। ଏମିତିଆ ପ୍ରଶ୍ନ ବି ବେଳେ ବେଳେ ଆସିଯାଏ। ଏଇଟା ବି ପୁରୁଣା ପ୍ରଶ୍ନ, ପୁରୁଣା ବର୍ଷରେ ଯେଉଁ ଆସିଥିଲା ପ୍ରଶ୍ନ ଭିତରେ ମୁଁ ଆଣିଛି ଏଇଟା। ଠିକ୍ ଅଛି। 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? 7ର ପ୍ରଥମ 6ଟି ଗୁଣିତକ ଆମେ ଲେଖିବା କେତେ କେତେ? ପ୍ରଥମେ ତ 7, 14, 21, 28, 35, 42। 6ଟି ହେଲା କି? 1, 2, 3, 4, 5, 6, 6ଟି ହେଲା। କେତେ ହେବ? 8 2 10, 5 4 9 1 10, 10 10 20, 7 27, 2 ଅଛି। 4 3 7 9 11 12 13 14, 14, 147। କେଉଁଠି ଅଛି? ସି ନମ୍ବର ଅପସନ୍ରେ। ବୁଝିପାରିଲ ତ? ଗୁଣିତକ ଜାଣିଲ? ଗୁଣନୀୟକ ଯେଉଁ ଜାଗାରେ ଗୁଣିତକ ମାଗିଥିବ ଗୁଣିତକର କରିବ, ଗୁଣନୀୟକ ମାଗିଥିବ ଗୁଣନୀୟକ କରିବ। ହେଲା। ଜରୁରୀ ନୁହଁ ଯେ ସବୁବେଳେ ଗୁଣିତକ ମାଗିବ, ଜରୁରୀ ନୁହଁ ଯେ ସବୁବେଳେ ଗୁଣନୀୟକ ମାଗିବ। ବୁଝିପାରୁଛ ତ? କୋଶ୍ଚିନ୍ଟା ଭଲ ଭାବରେ ବୁଝିବ ଆଉ ଆନ୍ସର୍ ଦେବ। ନେକ୍ସଟ ଦେଖ, 24 ଓ 16ର ପ୍ରଥମ 4ଟି ସାଧାରଣ ଗୁଣନୀୟକ କେତେ ହେଲେ? ଦେଖ, 24ର ଗୁଣନୀୟକ ଗୁଡ଼ିକ 1 ଅଛି, 2 ଅଛି, 1 2 3 ବି ଅଛି, 3 ଅଛି, 4 6 ପରେ 12 24। ଆଉ ଏହାର 16ର 1 ଅଛି, 2 ଅଛି, 2 4 8 16। ସାଧାରଣ କେଉଁଟା? 1 2 4, ଆଉ କେଉଁଟା? 8। ଏଠି ଉପରେ 8 ବି ଅଛି। ହଁ, 8। ତ 1 2 4 8 ହେଲା ସାଧାରଣ। କେଉଁ ଅପସନ୍ ଅଛି ଦେଖ, 1 2 4 8, ବି ନମ୍ବର ଅପସନ୍ ଅଛି। ଦେଖିଲ ତ? ତୁମେ ଯଦି ଗୁଣନୀୟକ ଗୁଣିତକ ଭଲ ଭାବରେ ବୁଝି ଯାଇଥିବ, ତାହେଲେ ଏମିତିଆ ପ୍ରଶ୍ନ ଗୁଡ଼ାକକୁ ଏତେ ଆଉ ଗଣିବାକୁ ପଡ଼ିବ ନାହିଁ। ସିଧା ମୁଁ ବୁଝଉଛି ବୋଲି ଏତେ ଗଣୁଛି, ନହେଲେ ସିଧା ଦେଖିକି କରି ହେଇଯିବ। ନେକ୍ସଟ, 60 70 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 60 ଏବଂ 70 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛନ୍ତି ଦେଖ। 60 ଆଉ 60 ପରେ 61, 61 ଅଛି ମୌଳିକ ସଂଖ୍ୟା। 62 ନାହିଁ, 63 ନାହିଁ, 64 ନାହିଁ, 65 ନାହିଁ, 66 ନାହିଁ, 67, 67, 69 ବି ନାହିଁ। ଦୁଇଟା ଏକା ଯୋଗ କର, 7 1 8, 6 6 12, 128 ଏଠି ଅଛି ଅପସନ୍ରେ। ବୁଝିହେଲା ତ? 60 ଏବଂ 70 ମଧ୍ୟରେ କେବଳ ଦୁଇଟି ମୌଳିକ ସଂଖ୍ୟା ଥିଲା ଏବଂ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ହେଲା 128। ତେଣୁ ରାଇଟ୍ ଆନ୍ସର୍ ହେବ 128। ନେକ୍ସଟ, 23 ଓ 29 ନିମନ୍ତେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? 23 ଓ 29 ମଧ୍ୟରେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? ଉଭୟ ଅଯୁଗ୍ମ ସଂଖ୍ୟା ନୁହନ୍ତି। ଦେଖ, 23 ଓ 29 ଉଭୟ ଅଯୁଗ୍ମ ସଂଖ୍ୟା, କିନ୍ତୁ ଉଭୟ ଅଯୁଗ୍ମ ସଂଖ୍ୟା ନୁହନ୍ତି ବୋଲି ଦେଖିଲା, ଏ ନମ୍ବର ଭୁଲ ଅଛି। ଦେଖ ବି ନମ୍ବର, ଉଭୟ ମୌଳିକ ସଂଖ୍ୟା। ଉଭୟ ମୌଳିକ ସଂଖ୍ୟା କି? ହଁ, 23 ଆଉ 29 ଉଭୟ ମୌଳିକ ସଂଖ୍ୟା, ଠିକ୍ ଅଛି, ବି ନମ୍ବର ରାଇଟ୍ ଅଛି। ଉଭୟ ଯୌଗିକ ସଂଖ୍ୟା, ଏଇଟା ଭୁଲ ଅଛି, ସି ନମ୍ବର। ଉଭୟ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ବି ନୁହଁ। ତ ବି ନମ୍ବର ହେଲା ଠିକ୍ ଆନ୍ସର୍। ନେକ୍ସଟ 80 ନମ୍ବର ଦେଖ, ସରି 12 ନମ୍ବର।
80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନେ ଦେଖ, ପ୍ରଥମେ ଜାଣିବା ଯେ ମୌଳିକ ସଂଖ୍ୟା କ'ଣ କ'ଣ। 80, 81 ଅଛି କି? 81 ମୌଳିକ ସଂଖ୍ୟା ନୁହଁ। 82 ନୁହଁ। 83, 83 ହେବ ମୌଳିକ ସଂଖ୍ୟା, ସରି, 83, 83 ପରେ 84 ନୁହଁ, 85 ନୁହଁ, 86 ନୁହଁ, 87 ନୁହଁ, 88 ନୁହଁ, 89, 89। ପରେ 90 ନୁହଁ, 91 ନୁହଁ, 92 ନୁହଁ, 93 ନୁହଁ, 94 ନୁହଁ, 95 ନୁହଁ, 96 ନୁହଁ, 97, 98, 99 ବି ନୁହଁ। ତ କେତେଟା ହେଲା? 7 3 10 9 19। ଯୋଗଫଳ କେତେ ନାହିଁ? 9 8 17, 17 ଆଉ 8 26, 264। କିନ୍ତୁ ଅପସନ୍ରେ ନାହିଁ। କେଉଁଠି ଭୁଲ ହେଲା କି? 269 ହେଉଛି। 80, 81 ନୁହଁ, 82 ନୁହଁ, 83 ଗୋଟେ, 84 ନୁହଁ, 85 ନୁହଁ, 86 ନୁହଁ, 87, 87 ନୁହଁ, 88, 89, 89। ହଁ, 269 ହିଁ ହେବ। ଏଇଟା ବୋଧେ 269 ହେବାର କଥା, 260 ହେଇଯାଇଛି। ଠିକ୍ ଅଛି, 269 ହେବ ଆନ୍ସର୍ଟା, 269 ହିଁ ହେବ। ମୁଁ ଟାଇପ୍ କରିବା ଦ୍ୱାରା ଏଇଟା ଭୁଲ ହେଇଯାଇଥିବ, 260 ହେଇଯାଇଥିବ, କିନ୍ତୁ ଆନ୍ସର୍ଟା 269 ହିଁ ହେଉଛି। ନେକ୍ସଟ ଚାଲ। 28ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? 28ର ସମସ୍ତ ଗୁଣନୀୟକର ଯୋଗଫଳ ଦେଖିବା। 28ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ପ୍ରଥମେ ଜାଣିବା। 1 ଯୋଗ 2 ଯୋଗ 3ରେ ତ ନାହିଁ, 4ରେ ଅଛି କି? 7 4 28, 4ରେ ଅଛି, ଯୋଗ 7 ଯୋଗ ପରେ କେତେ ରହିଲା? 2ରେ ଗଲେ 21, 22, 24, 14 ଯୋଗ 28 is equal to କେତେ ହେବ? 2 1 3 4 7 7 14, 14 14 28, 28 28 56, 56 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ବୁଝିହେଲା ତ? ଗୁଣନୀୟକ ଲେଖିଦେଇକି ଯୋଗ କରିଦେବାଟା ହେଲା। ନେକ୍ସଟ, 12ର ପ୍ରଥମ 5ଟି ଗୁଣିତକର ଗୁଣଫଳ କେତେ? 12ର ପ୍ରଥମ 5ଟି ଦେଖ ଗୁଣିତକ ତ ଯୋଗ କରିବା। 12, 24, 36, 48, 60। କେତେ ହେବ? 6 4 10 8 18, 18 2 20, 2 ଅଛି। 6 4 10, 3 13, 14 15, 16, 17 18, 180, 180 ଅପସନ୍ ଅଛି। ତ ରାଇଟ୍ ଆନ୍ସର୍ ହେବ 180। ବୁଝିଲ? ନେକ୍ସଟ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟା କେଉଁଟା? ଦୁଇ ଅଙ୍କ ବିଶିଷ୍ଟ ଛୋଟ ମୌଳିକ ସଂଖ୍ୟା କହୁଛି। ଛୋଟ କହିଲେ 11 ହେବ, କାହିଁକିନା 10 ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 10 ମୌଳିକ ସଂଖ୍ୟା ନୁହଁ, 10 ଏକ ଯୌଗିକ ସଂଖ୍ୟା, ତେଣୁ 10 ହେବ ରାଇଟ୍ ଆନ୍ସର୍। ବୁଝିଲେ? ନେକ୍ସଟ, 14ରୁ 28 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 14ରୁ 28, 14ରୁ 28 ଭିତରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛନ୍ତି ପ୍ରଥମେ ତାକୁ ଲେଖିଦେବା। 14 ନୁହଁ, 15, 16, 17, 17 ଗୋଟେ ହେଲା, ଯୋଗ 19 ଗୋଟେ ହେଲା, ଯୋଗ 23 ଗୋଟେ ହେଲା, ଯୋଗ 14ରୁ 28 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। 17, 19, 23 ପରେ 29। 29 ତ 28 ଭିତରେ ଆସୁନି, ତେଣୁ ଏଟାକୁ ଆମେ କାଟିଦେବା। ତ ଏତିକି ଅଛି, କେତେ ହେବ ଯୋଗ କଲେ? 7 3 10, 9 19, 2 1 3 4 5, 59। ରାଇଟ୍ ଆନ୍ସର୍ ହେବ 59। ବୁଝିହେଲା? ନେକ୍ସଟ, କିଛି ସମୟ ମୁଁ ଟିକେ ବାହାରେ ରହିଲି, ହେଲା ତ ଆବାଜ କିଛି ଆସୁନଥିବ, ପରେ ବ୍ୟାକ୍ କଲି। ଏବେ 17 ନମ୍ବର ଦେଖ। 56ର କ ମୌଳିକ ଗୁଣନୀୟକରେ ପ୍ରକାଶ କଲେ କେତେ ହେବ? 56କୁ ହେବା କଥା, 56କୁ, 56କୁ, ସରି, ମୋର ମିଷ୍ଟେକ୍ ହେଲା। 56କୁ କ'ଣ କରିବା? ମୌଳିକ ଗୁଣନୀୟକରେ ପ୍ରକାଶ କର, କେମିତି ହେବ ଜାଣିଛ କି ନାହିଁ ନା ଭୁଲି ଭୁଲା ଗଲ? 56 ଏମିତି କରନ୍ତି, ହେଲା। 2ରେ ଗଲା କେତେ ହେବ? 2 ଦୁଣେ 4, 2 ଦୁଣେ 2 ଦୁଣେ 4, 2 ଅଷ୍ଟା 16, 2ରେ ଗଲା 14, 2ରେ ଗଲା 7, 7ରେ ଗଲା 1, କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 7 କେଉଁଠି ଅଛି? ବି ନମ୍ବର ଅଛି। ଜାଣିପାରିଲ? ଠିକ୍ ଅଛି। ନେକ୍ସଟ, 46ର କେତୋଟି ଗୁଣନୀୟକ ଅଛି? 46ର କେତୋଟି ଗୁଣନୀୟକ ଅଛି ଦେଖିବା। 46ର ଗୁଣନୀୟକ ସଂଖ୍ୟା 1, 2, ଆଉ କେତେ ହେବ? 4 ପଣିକାରେ ନାହିଁ, 3ରେ ନାହିଁ, 2ରେ ଗଲେ 23, 4ଟା ଏକା ଅଛି। 46ର ଚାରୋଟି ମୌଳିକ ଗୁଣନୀୟକ ଅଛି, ସରି, କେତୋଟି ଗୁଣନୀୟକ ଅଛି? ଚାରୋଟି ଗୁଣନୀୟକ ଅଛି, ମୌଳିକ ଗୁଣନୀୟକ କଥା କହିନି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକ ଗୁଣନୀୟକରେ ପ୍ରକାଶ କରାଯାଏ ନାହିଁ? କେଉଁଟି ମୌଳିକ ଗୁଣନୀୟକରେ ପ୍ରକାଶ କରାଯାଏ ନାହିଁ? କେଉଁଟି? 3, 5, 2, 7, 4। 4 ତ ମୌଳିକ ସଂଖ୍ୟା ନୁହଁ, ତା ଅର୍ଥ ମୌଳିକ ଗୁଣନୀୟକ ନାହିଁ। 2, 5, 3, 7, 11, ବି ନମ୍ବର ଅଛି। 3, 5, 2, 13, 17, ସି ନମ୍ବର ବି ଅଛି, ଡି ନମ୍ବର ବି ଅଛି। କରାଯାଏ ନାହିଁ କହିଲେ ଏ ନମ୍ବର କରାଯାଏ ନାହିଁ। ତ ଯେଉଁଟା ଭୁଲ କରାଯାଏ ନାହିଁ ଲେଖା ହେଇଛି କି ନାହିଁ, ତ ବି ନମ୍ବର ହିଁ ହେବ, ସରି, ଏ ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ, ଚାରିଟି ଭିନ୍ନ ଭିନ୍ନ ମୌଳିକ ଗୁଣନୀୟକ ଥିବା କ୍ଷୁଦ୍ରତମ ସଂଖ୍ୟା ହେଲା। ଚାରିଟି ଭିନ୍ନ ଭିନ୍ନ ମୌଳିକ ଗୁଣନୀୟକ ଥିବା କ୍ଷୁଦ୍ରତମ ସଂଖ୍ୟା କ'ଣ? 30ରେ କ'ଣ ଅଛି କି ମୌଳିକ ସଂଖ୍ୟା ଗୁଡ଼ିକ? ଚାରିଟି, 2 ଗୋଟେ ଅଛି, 3 ଗୋଟେ ଅଛି, 5 ଗୋଟେ ଅଛି, ଆଉ ତ ଅନ୍ୟ ମୌଳିକ ସଂଖ୍ୟାରେ ନାହିଁ, ତ 30 ହେବ ନାହିଁ। 46 ଦେଖ, 46 ହେବ କି? ସରି, 16, 16ରେ ବି ନାହିଁ, 16 ବି ଭୁଲ ହେବ, ହେବ ନାହିଁ। 210 ଆଉ 161 ଭିତରେ 210ର ମୌଳିକ ଗୁଣନୀୟକ ବାହାର କରିବାକୁ ପଡ଼ିବ।
210। 2ରେ ଗଲା, 2 1 2, 2 0 0, 2 ପଞ୍ଚା 10। 2ରେ ଗଲା, 2 ପଞ୍ଚା 10, 2 ପଞ୍ଚା 2 1 2, 2ରେ ଯିବନି, ସରି, 5ରେ ଯିବ। 5ରେ ଯିବ। 5 ଦୁଣେ 10, 5 ଏକ 5, 3 ସତା 21, ଏଇଠି ହେବ। 210 ହେବ ରାଇଟ୍ ଆନ୍ସର୍। 210, ଏହାର 210 ହେବ। ହଁ, ନିମ୍ନଲିଖିତ ମଧ୍ୟରୁ 12, 15, 212ର ସାଧାରଣ ଗୁଣନୀୟକ କେତେ? 12, 15, 212 ର ସାଧାରଣ ଗୁଣନୀୟକ କେଉଁଟା? 15। 12, 15 ଆଉ 212 ର ତ ସାଧାରଣ ଗୁଣନୀୟକ 3, 5, 6, 7 ଭିତରେ କେଉଁଟା ବି ନୁହଁ। କୋଶ୍ଚିନ୍ ହୁଏତ ରଙ୍ଗ ଦେଇଥାଇପାରେ କିମ୍ବା କୌଣସି ଟାଇପିଂ ମିଷ୍ଟେକ୍ ହେଇଥାଇପାରେ। ଠିକ୍ ଅଛି, ଏହା ଅସମ୍ଭବ କଥା, କାହିଁକି ନା 212 2 2 4 1 5 ହେଉଛି, ଯୋଗ କଲେ 5 ହେଉଛି, ତାର ଯେଉଁ ଡିଜିଟାଲ ସମ୍ କଲେ 5 ହେଉଛି କି ନାହିଁ? 5 ହେଲେ 2 ଯୋଗ 1 ଯୋଗ 2କୁ 5 ହେଉଛି କି ନାହିଁ? ଏବେ ବୁଝିଲ ତ? 5 ହେଲା, ତା ମାନେ 212 3 ଦ୍ୱାରା ବିଭାଜ୍ୟ ନୁହଁ ଏବଂ ଏକକ ଘରେ 2 ଥିଲେ 5 ଦ୍ୱାରା ବିଭାଜ୍ୟ ନୁହଁ। 15 ଅଛି, 7 ଦ୍ୱାରା ବିଭାଜ୍ୟ ନୁହଁ। ଯେଉଁଟା 3ରେ ବିଭାଜ୍ୟ ନୁହଁ, ସେଇଟା 6ରେ କେମିତି ବିଭାଜ୍ୟ ହେବ? 6ରେ ବି ନୁହଁ। ତା ଅର୍ଥ ହେଲା ପ୍ରଶ୍ନଟା ରଙ୍ଗ ଦେଇଛି, ନହେଲେ ଟାଇପିଂ ମିଷ୍ଟେକ୍ ଅଛି। 22 ନମ୍ବର ଦେଖ, 1ରୁ 100 ମଧ୍ୟରେ ଥିବା କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଦେଖ, 7 ଦ୍ୱାରା ବିଭାଜ୍ୟ ଆରାମସେ ଜାଣିଯିବ। ଅଧିକ ଡିଫିକଲ୍ଟ କୋଶ୍ଚିନ୍ ଭଳିଆ ଲାଗୁଥାଇପାରେ, କିନ୍ତୁ ଏତେ ଡିଫିକଲ୍ଟ କୋଶ୍ଚିନ୍ ନୁହଁ। ଦେଖ, ଏମିତିଆ କୋଶ୍ଚିନ୍ ପଡ଼ିଲେ କେମିତି କରିବ? 7କ ପଣିକିଆ ଦେଖିବ। 7କ ପଣିକିଆ ତ 7 10 ଥରରେ 70 ହେଉଛି, ହେଲା ତ? 10ଟା ଆସିଲା। ଏଠି ମୁଁ ଲେଖୁଛି 10ଟା ଲେଖିଲି, ଆଉ 30ଟା ବଞ୍ଚିଲା। ଆଉ 30ଟାରେ କେତେଟା ଆସିପାରିବ? 4ଟା ଆସିପାରିବ। ଯେମିତିକି 77 ଗୋଟେ ହେଲା, 77, 77 ଗୋଟେ ହେଲା। 77ରେ ଆଉ 7 ଯୋଗ କଲେ କେତେ ହେବ? 14, 84। ଆଉ 7 ଯୋଗ କଲେ କେତେ ହେବ? 84କୁ 91, ପରେ 98। 4ଟା ଆସିଲା। 14 କେତେଟା ଅଛି? 14। ତ 1ରୁ 100 ମଧ୍ୟରେ ଥିବା 14ଟି ସଂଖ୍ୟା ଦ୍ୱାରା ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। 1ରୁ 100 ମଧ୍ୟରେ ଥିବା 14ଟା ସଂଖ୍ୟା ହେଲା 7 ଦ୍ୱାରା ବିଭାଜ୍ୟ, ଅନ୍ୟ କୌଣସି ସଂଖ୍ୟା ହେଇପାରିବ ନାହିଁ। 14ଟା ଜାଣିଲ? ଇରେଜ୍ କରୁଛି। 17 1729କୁ ମୌଳିକ ଗୁଣନୀୟକରେ ଲେଖିଲେ କେତେ ହେବ? 1729 ତାର ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବାକୁ ପଡ଼ିବ। 7ରେ ହରିବ, 7ରେ ଗଲେ କେତେ ହେବ? କାହିଁକିନା 5ରେ ତ ଯିବ ନାହିଁ, 7ରେ ଯାଇପାରେ, 19ରେ ଯାଇପାରେ କି 13ରେ ଯାଇପାରେ କି 11ରେ ଯାଇପାରେ। 7ରେ ଟ୍ରାଏ କରିବା। 7ରେ ଗଲେ କେତେ ହେବ? 7 1 7, 7 ଦୁଣେ 14, 7 ଦୁଣେ 14, କେତେ ବଚିଲା? 3 2 32, 7 4 28, 28, 4 ବଚିଲା 49, 7 7 49, 7ରେ କଟିଗଲା। 247 ଅଛି, ଦେଖିବା, ଟ୍ରାଏ କରିବା 11ରେ ଯାଉଛି କି ନାହିଁ। 11 ଦୁଣେ 22, 11 ଦୁଣେ 22, ସରି, 11 ଦୁଣେ 22, 2 ଆଉ 7 ଯିବ ନାହିଁ 11ରେ। ତାହେଲେ ଯେଉଁଠି 11 ଅଛି କ୍ରସ୍ କର। ଏଠି 11 ଅଛି, ଏ ତ ଆଗରୁ ହେବ ନାହିଁ। ଏଠି ବି 11 ଅଛି। ତ ଆମକୁ ଆନ୍ସର୍ ମିଳିଗଲା, ଆଉ କିଛି କରିବା ଦରକାର ନାହିଁ। 13ରେ ଯିବ ଏଇଟା। 13 ଦୁଣେ 26, 13 1 13 ଯିବ, ଗଲେ କେତେ ହେବ? 97, 97। ତ ରାଇଟ୍ ଆନ୍ସର୍ ସି ହିଁ ହେବ, ହେଲା, ସି ହେବ ରାଇଟ୍ ଆନ୍ସର୍। କାହିଁକିନା 11ରେ ନ ଗଲା, ତାହେଲେ ତ ସି ନମ୍ବର ହେବ, ଆଉ କ'ଣ ହେବ? ନେକ୍ସଟ ନମ୍ବର ଯିବା, 24 ନମ୍ବର ଦେଖ। 222 ନମ୍ବର, 222 କେଉଁ ସଂଖ୍ୟାର ଗୁଣିତକ? 90 ଯେଉଁ ଭୁଲ ଲେଖା ହେଇଛି ଏଇଟା, ନିମ୍ନଲିଖିତ ଲେଖିବା କଥା, ନମ୍ନେ ହେଇଯାଇଛି। 222 କେଉଁ ସଂଖ୍ୟାର ଗୁଣିତକ କୁହ? 17କ ପଣିକାରେ ଅଛି କି? 17କ ପଣିକାରେ ଅଛି କି? ହରଣ କରିବାକୁ ପଡ଼ିବ ଏଇଟା। 17, 17 1 17, 42। 17କ ପଣିକାରେ 42 ନାହିଁ, 17ରେ ନାହିଁ। ପରେ ଦେଖ, 222 37, 37 କ ପଣିକିଆରେ ଅଛି କି 222? ହଁ, 37 ଯାଉ, 37 ଶୋକ 222। ତ 37ର ଗୋଟେ ଗୁଣିତକ ଜାଣିଲ ତ? ବର୍ତ୍ତମାନ ଦେଖ, 5ର ପ୍ରଥମ 6ଟି ଗୁଣିତକ ଓ 6ର ପ୍ରଥମ 5ଟି ଗୁଣିତକର ଯୋଗଫଳ ମଧ୍ୟରେ ଅନ୍ତର କେତେ? 5ର ପ୍ରଥମ 6ଟି ଗୁଣିତକ, 5ର ପ୍ରଥମ 6ଟି ଗୁଣିତକ କେତେ କେତେ? 5ର ପ୍ରଥମ 6ଟି ଗୁଣିତକ ହେଲା 5, 10, 15, 20, 25, 30। ଯୋଗ କଲେ କେତେ ହେବ? ହଁ, 15 5 20, 20 40, 10 50, 50 60 70 80, 80 90 100, 105। 10 5 15, 15 30, 30 2 50, 50 2 70, 75, 75 ଆଉ 30 105। ଠିକ୍ ଅଛି। 6ର ପ୍ରଥମ 5ଟି ଗୁଣିତକ, 6ର 5ଟି ଗୁଣିତକ କ'ଣ ନା 6, 12, 18, 24, 30। 8 2 10 6 16, 8 2 10 6 4 10 20, 3 2 5 6 7 8 9 90। ବିୟୋଗ କରିଦେବା, 5କୁ 5 1 15। ତ ଆମେ 5ର ପ୍ରଥମ 6ଟି ଗୁଣିତକ ଲେଖିଲୁ, ତାର ଯୋଗଫଳ ବାହାର କଲୁ, 105 ହେଲା। ପରେ 6ର ପ୍ରଥମ 5ଟି ଗୁଣିତକ ଲେଖିଲୁ, ତାର ଯୋଗଫଳ କଲୁ, 90 ହେଲା। ଦୁଇଟାକୁ ଆମେ ଯେତେବେଳେ ବିୟୋଗ କଲୁ, ଉତ୍ତର ଆସିଲା 15। ତ ରାଇଟ୍ ଆନ୍ସର୍ ହେବ 15। ବୁଝିହେଲା? ନେକ୍ସଟ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 4 ଓ 6 ଦ୍ୱାରା ବିଭାଜ୍ୟ? ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 4 ଓ 6 ଦ୍ୱାରା ବିଭାଜ୍ୟ? ଦେଖ, ଏମିତିଆ କ୍ୱେଶ୍ଚିନ୍ ପଡ଼ିଲେ କ'ଣ କରିବ ନା, ଦେଖ, ଏମିତିଆ କ୍ୱେଶ୍ଚିନ୍ ପଡ଼ିଲେ 4 ଗୁଣନ 3ର ଗୁଣନ କରିବ, 12 ହେଲା। 12ର ଯେତେ ବି ଗୁଣିତକ ହେବ ସବୁ 4 ଆଉ 6ରେ ବିଭାଜ୍ୟ ହେବ, ହେଲା। କାହିଁକି ନା 12 6 6ରେ ବି ବିଭାଜ୍ୟ 12 ଆଉ 4ରେ ବି ବିଭାଜ୍ୟ, ହେଲା। ତେଣୁ 12ର ଗୁଣିତକ ଆମେ ଦେଖିବା। 12 ଅଛି, 12, 24, 36, 48, 60, 72, ପରେ କେତେ? 84, 96, 1 2, 3, 4, 5, 6, 7, 8, 8ଟା ଅଛି, 8 ହେଲା, ସରି। ନେକ୍ସଟ, 26 ପରେ 27, 27 ଆସିବା କଥା, 20 ଲେଖା ହେଇଯାଇଛି। 27 ପିଲା, ହଁ, 27 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ନୁହେଁ? କେଉଁଟା ମୌଳିକ ସଂଖ୍ୟା ନୁହେଁ? ଦେଖ, ଏଠି ଦେଖ, 91କୁ ଭାବିବ, କିନ୍ତୁ 91 ମୌଳିକ ସଂଖ୍ୟା। 13 ସତା 91 ହେଲା। ପରେ 101, ସରି, ମୌଳିକ ସଂଖ୍ୟା ନୁହଁ ବୋଲି କହୁଛି। ହଁ, 91 ମୌଳିକ ସଂଖ୍ୟା ନୁହଁ, 91 ଯୌଗିକ ସଂଖ୍ୟା, ବୁଝିଗଲା? 13 ମୌଳିକ ସଂଖ୍ୟା, 73 ମୌଳିକ ସଂଖ୍ୟା, 101 ମୌଳିକ ସଂଖ୍ୟା, କିନ୍ତୁ 91ଟା ମୌଳିକ ସଂଖ୍ୟା ନୁହଁ। କାହିଁକି? କାହିଁକି ନା 13 ଗୁଣନ 7 ସମାନ 91 ହେଉଛି, ହେଲା। ତାର ଯେଉଁ ଦୁଇଟି ମୌଳିକ ସଂଖ୍ୟାକୁ ଗୁଣନ କଲେ ଗୋଟେ ସଂଖ୍ୟା ହେଉଛି, ତେଣୁ ସେଇଟା ମୌଳିକ ସଂଖ୍ୟା ହେବ ନାହିଁ। ତ ଏତିକି ଥିଲା ଆଜିର କ୍ଲାସ୍। ଯେତେ ବି ମୁଁ କୋଶ୍ଚିନ୍ ପାଇଲି, ପୁରୁଣା ପ୍ରଶ୍ନ, ପୁରୁଣା ଯେଉଁ ପରୀକ୍ଷା ଗୁଡ଼ାକରେ ଆସିଥିବା ପ୍ରଶ୍ନ, ଅଧିକାଂଶ ଏମିତିଆ ପ୍ରଶ୍ନ ଅଛି ଯେଉଁଟାକି ଆଗ ପ୍ରଶ୍ନ, ଯେଉଁ ଆଗର ପରୀକ୍ଷା ଗୁଡ଼ାକରେ ଆସିଛି, ନବୋଦୟ ପରୀକ୍ଷା ଗୁଡ଼ାକରେ, ହେଲା। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନିଜେ ବି ସଂଗ୍ରହ କରିଛି, ହେଲା। ତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟା ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା କି ମୁଁ ଯେତେ ବି ଭିଡ଼ିଓ ଛାଡ଼ିବି ସବୁ ପାଇପାରିବ। ଆଉ ମୋ ସହିତ ପ୍ରସ୍ତୁତି କର ନବୋଦୟ ପାଇଁ। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତିକି କିଛି ସମୟ ପର୍ଯ୍ୟନ୍ତ ନମସ୍କାର, ଗୁଡ଼୍ ବାଏ।